ବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଗିଧାମାଲ ଗାଁରେ ଜଣେ ବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଖରଚୁରା ଗାଁର ଧନେଶ୍ୱରୀ ମାଝୀ, ବୟସ 21, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଗିଧାମାଲ ଗାଁର କେଶରାଜ ମାଝୀଙ୍କୁ ଗତ 2023 ମସିହା ଜାନୁଆରୀ 10 ତାରିଖରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଧନେଶ୍ୱରୀଙ୍କୁ ଯୌତୁକ ବାବଦରେ 1 ଲକ୍ଷ ଟଙ୍କା ଏବଂ 1 ଭରି ସୁନାଗହଣା ଆଣିବାକୁ ବାଧ୍ୟ କରୁଥିବା ଝିଅର ବାପା ଅଭିଯୋଗ କରିଛନ୍ତି।
ସମସ୍ତେ ଘରେ ମିଶିକି କରିଛନ୍, ସମସ୍ତଙ୍କ ହାତ ଅଛି ଏଠାନେ। ଆରୁ ଯୌତୁକ ପ୍ରଥାକେ ନେଇକରି ଏକା ଏଇଟା ହତ୍ୟା ହେଇଛି ଆଜ୍ଞା। ପରେ 2 ମାସ ପରେ ଭଲ ଥିଲେ, 2 ମାସ ପରେ ଏକା ସବୁ ଝାମେଲା ଝାଟି ହଉଥିଲେ ଆଜ୍ଞା। ମଦ ପାନି ବି ପିଲା ପିଉଥିଲା, ପିଟା ମରା ବି ଟିକେ କରୁଥିଲା। ଘଟଣାଟା ଆଜି ରାତିରେ ହେଇଛି କି ସକାଳେ ହେଇଛି ଆଜ୍ଞା। ଆମେ 11ଟା ବଜେ ଖବର ପାଇନୁ।
ସାଙ୍ଗେ ସାଙ୍ଗେ ଆଇଲୁ।
ସେନୁ 12 ବଜେ ଏମିତି ପହଞ୍ଚିଛୁ, 12, 12:30 ପହଞ୍ଚିଛୁ ଆମେ।
ଆପଣଙ୍କ ପରିଚୟ ଟିକେ ଦେବେ।
ବିନୋଦ କୁମାର ପ୍ରଧାନ, ମୁଁ ଟୁକଲର ଝିଅର ଭଉଣୀ, ମୁଁ ଏଇ ଭାଇ।
ଗାଁ?
ଗାଁ ଖରଝିରା।
ଯୌତୁକ ପାଇଁ ପାରିବାରିକ କଳହ ଲାଗି ରହିଥିବା ବେଳେ ଧନେଶ୍ୱରୀ କିଛିଦିନ ବାପଘରେ ରହି ଆସୁଥିଲେ। ଗତ 2 ମାସ ହେବ ଗିଧାମାଳ ଗାଁକୁ ଆସିଥିଲେ। ଗତକାଲି ରାତିରେ ପରିବାର ସହ ଝିଅ କଥା ହେଉଥିବା ବେଳେ ଆଜି ଝିଅର ମୃତ୍ୟୁ ହୋଇଥିବା ଫୋନ୍ କରି ଜଣାଇଥିଲେ। ଫୋନ୍ ପାଇବା ପରେ ବାପା ନିଜ ସମ୍ପର୍କୀୟଙ୍କ ସହ ଗିଧାମାଲ ଗାଁରେ ପହଞ୍ଚି ଝିଅ ପଡ଼ିଥିବା ଦେଖିବାକୁ ପାଇଥିଲେ। ଝିଅର ନାକ ଓ ମୁହଁରୁ ଫେଣ ବାହାରୁଥିବା ବେଳେ ଯୌତୁକ ପାଇଁ ତାକୁ ତଣ୍ଟି ଚିପି ହତ୍ୟା କରିଥିବା ବାପା ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଘଣ୍ଟାପଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରାଯାଇ ତଦନ୍ତ ଜାରି ରହିଛି। ବିଳମ୍ବ ହେବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକରି ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।